Welcome to the Math Guru Odia program. ପିଲାମାନେ, ଆମେମାନେ ତ ଜ୍ୟାମିତିର ଉପପାଦ୍ୟ କରି ଚାଲିଛେ। ତେବେ ଏଇ ଆଜିର ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ପିଲାମାନେ, ବହୁ ଅଭିଜ୍ଞ ଶିକ୍ଷକ ନିଜର ବହୁମୂଲ୍ୟ ସମୟ ଏବଂ ଅଭିଜ୍ଞତାକୁ ତମ ଆଗରେ ପ୍ରକାଶ କରୁଛନ୍ତି। ତେଣୁ ମୁଁ ତମମାନଙ୍କୁ ଏଇ ରିକ୍ୱେଷ୍ଟ କରିବି ଯେ ତମେମାନେ ତାଙ୍କ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ। ସେଥିରେ ବହୁ ଶିକ୍ଷଣୀୟ ଜିନିଷ ଅଛି, ଯାହାକି ତମର ଉନ୍ନତି ସାଧନ ପାଇଁ କାର୍ଯ୍ୟକାରୀ ହେବ। ତେବେ ଆଜି ଆସ, ଆମେ ସାଦୃଶ୍ୟ କ'ଣ ତା ବିଷୟରେ ଜାଣିବା। ଏବେ ମୁଁ ଦୁଇଟା ଚିତ୍ର କରିଛି, ସେ ଚିତ୍ର ଉପରେ ଟିକେ ଲକ୍ଷ୍ୟ କର। ABCD ଗୋଟିଏ ଚତୁର୍ଭୁଜ ଆୟତ କ୍ଷେତ୍ର, ଯାହାର ବର୍ତ୍ତମାନ ଗୋଟିଏ ବାହୁ 6, ତାର ବିପରୀତ ବାହୁ ବି 6, ଗୋଟିଏ ବାହୁ 12, ତାର ବିପରୀତ ବାହୁଟା ବି 12, ପ୍ରତ୍ୟେକ କୋଣ 90 ଡିଗ୍ରୀ। ସେହିପରି ଦ୍ୱିତୀୟ ଚିତ୍ରଟି କରିଛି ଗୋଟେ ବର୍ଗ ଚିତ୍ର, ଯାହାର କି ପ୍ରତ୍ୟେକ ବାହୁ ଗୁଡ଼ିକ 8 ସେଣ୍ଟିମିଟର ଲେଖାଏଁ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେବେ ଆମେ ଏଥିରୁ ଜାଣିଲେ ଏଇ ଦୁଇଟା ଯାକ ଚିତ୍ର ଭିତରେ ଯେ ଏମାନଙ୍କର ପ୍ରତ୍ୟେକ ଅନୁରୂପ କୋଣ ଗୁଡ଼ିକ ପରସ୍ପର ସମାନ, କିନ୍ତୁ ବାହୁମାନଙ୍କର ଅନୁପାତ ଆମେ ଯେତେବେଳେ ବାହାର କଲେ 6/8 ବାହାରିଲା, 12/8 ବାହାରିଲା, 6/8, 12/8 ଏମିତି ବାହାରିଲା। ତେବେ ବାହୁ ମାନଙ୍କର ଅନୁପାତ ଗୁଡ଼ିକ ସମାନ ହେଲେ ନାହିଁ, ତେଣୁ ତାହା ଏଇ ଚିତ୍ର ଦୁଇଟି ସାଦୃଶ ହେବେ ନାହିଁ। ଏବେ 2 ନମ୍ବର ଚିତ୍ରକୁ ଦେଖ। 2 ନମ୍ବର ଚିତ୍ରରେ ଗୋଟିଏ ABC ସମକୋଣୀ ତ୍ରିଭୁଜ କରାଯାଇଛି, ଯାହାର ବି କୋଣ 90 ଡିଗ୍ରୀ। DEF ଗୋଟେ ସମକୋଣୀ ତ୍ରିଭୁଜ କରାଯାଇଛି, ଯାହାର ଇ କୋଣ 90 ଡିଗ୍ରୀ ଏବଂ ଏ କୋଣ 50 ଡିଗ୍ରୀ, ଆର ଡି କୋଣ 50 ଡିଗ୍ରୀ, ଆର ସି କୋଣ 40 ଡିଗ୍ରୀ, ଆର ସି କୋଣ 40 ଡିଗ୍ରୀ। ଏବଂ ଯଦି AB 3 ହୁଏ, BC 4 ହୁଏ, ତେବେ ଆମେ ପାଇଥାଗୋରସଙ୍କ ନିୟମ ଅନୁସାରେ 3ର ସ୍କୋୟାର 4ର ସ୍କୋୟାର ରୁଟ ଓଭର ବାହାର କଲେ ଏସି ବାହାରିବ 5। ସେହିପରି 6ର ସ୍କୋୟାର 8ର ସ୍କୋୟାର ପ୍ଲସ୍ କରିଲେ ଆମର ବର୍ତ୍ତମାନ ବାହାରିବ 10। ତେବେ ଏହିପରି ଭାବରେ ଏମାନଙ୍କର ବାହୁମାନଙ୍କର ଅନୁପାତ ହେଲା 3/6, 4/8, 5/10। ଆଉ ଦେଖାଯାଉଛି ଯେ ଏ ଅନୁପାତ ଗୁଡ଼ିକ ସମସ୍ତେ ହଉଛନ୍ତି 1/2। ଏଇଟା ଦେଖ 1/2, ୟାକୁ କାଟିଦେଲେ ବି ହବ 1/2। ତେବେ ଏମାନଙ୍କର ଅନୁପାତ ଗୁଡ଼ିକ ପରସ୍ପର ସମାନ ରହିଲେ ତେଣୁ ଏହା ସାଦୃଶ୍ୟ ହେବ। ତେବେ ଆମେ ସାଦୃଶ୍ୟ ହେବା ପାଇଁ ଏତିକି ଜିନିଷ ଜାଣିଲେ କ'ଣ ନା ଅନୁରୂପ କୋଣ ଗୁଡ଼ିକ ସମାନ ହେବା ସହିତ ଏମାନଙ୍କର ବାହୁମାନଙ୍କର ଅନୁପାତ ମଧ୍ୟ ପରସ୍ପର ସମାନ ରହିବ। ତେବେ ଏବେ ଗୋଟେ ତିନୋଟି ଛୋଟ କଣ୍ଡିସନ ଅଛି। ଯଦି ଏ ଗୋଟିଏ ଚିତ୍ର ବି ଆଉ ସେଇ ଚିତ୍ର ନିଜ ସହିତ ମଧ୍ୟ ସଦୃଶ ହେଇପାରେ, ଏ ଏ ସହିତ ସଦୃଶ, ତାପରେ ସେହିପରି ଏ ଯଦି ବି ସହିତ ସଦୃଶ, ବି ମଧ୍ୟ ଏ ସହିତ ସଦୃଶ। ଆଉ ତୃତୀୟ କଣ୍ଡିସନ ହେଲା ଏ ଯଦି ବି ସହିତ ସଦୃଶ ହୁଏ ଆଉ ବି ଯଦି ସି ସହିତ ସଦୃଶ ହୁଏ, ତାହେଲେ ଏ ମଧ୍ୟ ସି ସହିତ ସଦୃଶ ହବ। ଏଇ ତିନୋଟି କଣ୍ଡିସନ ଅଛି ସଦୃଶର। ଏବେ ମୁଁ ଆଉ ଗୋଟେ ଚିତ୍ର ତମମାନଙ୍କ ପାଇଁ କରୁଛି। ଏବେ ବର୍ତ୍ତମାନ ଆମର ଚିତ୍ରଟି ହେଲା ABC ଗୋଟିଏ ତ୍ରିଭୁଜ। ସେହିପରି ବର୍ତ୍ତମାନ ଆଉ ଗୋଟେ ଛୋଟ ଚିତ୍ରଟିଏ ବର୍ତ୍ତମାନ ହେଲା କଣ ନା DEF ଗୋଟେ ଚିତ୍ରଟିଏ କରିଦେଲି। ବର୍ତ୍ତମାନ ଏ କୋଣ is equal to D କୋଣ, ବି କୋଣ is equal to ଇ କୋଣ, ଆଉ ସି କୋଣ is equal to F କୋଣ ଆମର ମନେକର ଦିଆଯାଇଛି। ଆମର ମନେକର ଦିଆଯାଇଛି ABC ତ୍ରିଭୁଜ, ABC ଓ DEF ତ୍ରିଭୁଜରେ ଏ କୋଣ ସମାନ ଡି କୋଣ, ବି କୋଣ ସମାନ ଇ କୋଣ ଓ ସି କୋଣ ସମାନ ଏଫ କୋଣ ଦିଆଯାଇଛି। ତେବେ ବର୍ତ୍ତମାନ ଆମେ କଣ କରିଲେ, ଆଉ ଗୋଟେ ଛୋଟିଆ ଏଇ ABC ତ୍ରିଭୁଜରୁ ଏ ବି ରୁ ଏ ଏକ୍ସ ଟିଏ ନେଲେ ଆଉ ଏ ସି ରୁ ଏ ୱାଇ କି ନିଆଗଲା। ବର୍ତ୍ତମାନ ଏଇ ଯୋଉ ଏ ଏକ୍ସ ହେଲା, ଏ ଏକ୍ସ ବର୍ତ୍ତମାନ କଣ କଲା, ଡି ଇ ସହ ସମାନ କରି ନେଇଗଲେ। ଏଇ ଚିତ୍ରଟାକୁ ୟା ଉପରେ ମୁଁ ଥୋଇବି। ତେବେ ବର୍ତ୍ତମାନ ଏଇ ଯୋଉ ଏକ୍ସ ୱାଇ ରେଖା ବିସି ସହ ସମାନ୍ତର ହେଲା, ମାନେ ମୁଁ କଣ କରିଲି, ମୁଁ ଏତିକି କରିଲି, ଏ ବି ରୁ ଡି ସହ ସମାନ କରି ଏ ଏକ୍ସ ଟେ କାଟିଦେଲେ ଏକ୍ସ ୱାଇ ଟା ବିସି ସହ ସମାନ୍ତର ଯେମିତି ହବ, ବେଶ। ଏବେ ବର୍ତ୍ତମାନ ଆମେ କହିଦେଇ ପାରିବା, ଏବେ ବର୍ତ୍ତମାନ XY is parallel to BC, that implies B କୋଣ କାହା କୋଣ ସହିତ ସମାନ ହେବ ନା B କୋଣ is equal to X କୋଣ ଓ C କୋଣ is equal to Y କୋଣ। ଏମାନେ କି କୋଣ? ଅନୁରୂପ କୋଣ। କିନ୍ତୁ ଆମର ଏଠି ଏ କୋଣଟା ଡି କୋଣ ସହ ସମାନ, ଏ କୋଣଟା ଡି କୋଣ ସହ ସମାନ, ବି।
କୋଣଟା ଏକ୍ସ କୋଣ ସହ ସମାନ ହେଲା, ତାହେଲେ ଆମେ କହିଦେଇପାରିବା ଏକ୍ସ କୋଣ ମଧ୍ୟ। ତେବେ ବର୍ତ୍ତମାନ ଯେହେତୁ ବି କୋଣ ସମାନ ଏକ୍ସ କୋଣ, ଆଉ ଏକ୍ସ କୋଣ is equal to ଏବଂ ବି କୋଣ is equal to A, B କୋଣ is equal to X କୋଣ, ବି କୋଣ is equal to X କୋଣ ଓ ବି କୋଣ is equal to ଇ କୋଣ, that implies ବି କୋଣ ବର୍ତ୍ତମାନ ଏକ୍ସ କୋଣ is equal to E କୋଣ ହେବ ଏବଂ Y କୋଣ is equal to F କୋଣ ହେବ। ଠିକ। ଏବେ ବର୍ତ୍ତମାନ ତ୍ରିଭୁଜ ଦିଟାକୁ ବର୍ତ୍ତମାନ ଆମେ କେମିତି ସଦୃଶ ସର୍ବସମ କରିବା? ତେବେ ଲେଖିଦେଲେ XY ତ୍ରିଭୁଜ ODEF ତ୍ରିଭୁଜ ଦ୍ୱୟ ମଧ୍ୟରେ ଦେଖ, ବର୍ତ୍ତମାନ ଏ କୋଣ is equal to D କୋଣ, ଏଗୁଡ଼ାକ ଆମକୁ ଆଗରୁ ଜଣା ଅଛି। ତାପରେ X is equal to D, ତାପରେ ବର୍ତ୍ତମାନ X କୋଣ is equal to E କୋଣ। ତେଣୁ କୋ ବା କୋ ନବମର ଥିଓରିୟମ 12 ଅନୁସାରେ ତ୍ରିଭୁଜ ଦ୍ୱୟ କଣ ହେବେ? ସର୍ବସମ ହେଇଗଲେ। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲେ, ତ୍ରିଭୁଜ ଦ୍ୱୟ ସର୍ବସମ। ଆଚ୍ଛା, ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା ମାନେ ବର୍ତ୍ତମାନ ହେଇଗଲେ କଣ? AX is equal to DE, AX is equal to DE, AX is equal to DE, X is equal to D ଏବଂ AY is equal to DF O XY is equal to EF ହେବ। ଠିକ ଏହିପରି ଭାବରେ ଆମେ ପାଇଗଲେ। ଏବେ ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଆମର କୁହ, ABC ତ୍ରିଭୁଜରେ XY BC ସହ କଣ ସମାନ୍ତର। ତେଣୁ ଉପପାଦ୍ୟ 1, 10 କ୍ଲାସର ଉପପାଦ୍ୟ 1 ଅନୁସାରେ କଣ ହବ ନା AB by AX is equal to AY by AC by AY ହେବ, ଇକ୍ୱେସନ 1। ଆଚ୍ଛା, ସେହିପରି ବର୍ତ୍ତମାନ ଆମେ କଣ କରିପାରିବା ନା ବର୍ତ୍ତମାନ ଆଉ ଗୋଟେ ଛୋଟ ଜିନିଷଟିଏ କରିବା। କଣ? ଯଦି ଏଇ ଏ ଡି ସହ ବି ଜେଡ୍ ନବା, ଡି ସହ ବି ଜେଡ୍ ସମାନ ଭାବରେ ନେଇ ଏସି ସହ ସମାନ୍ତର କଲେ, ଏସି ସହ ସମାନ୍ତର କଲେ, ମୁଁ ତମକୁ ଚିତ୍ରଟି ଦେଖେଇ ଦଉଛି। ଚିତ୍ରଟି ଏଇଭଳି ଦେଖ। ଏସି ସହ ଯଦି ବର୍ତ୍ତମାନ ସମାନ୍ତର ବର୍ତ୍ତମାନ ହେଇଗଲା AC BZK, ତେବେ ଆମେ ପାଇବା ଯେ AB by DE is equal to BC by EF ପାଇବା, ଇକ୍ୱେସନ ନମ୍ବର 2। ତେବେ ଇକ୍ୱେସନ 1 ଓ 2 ରୁ ଜଣାଯାଏ ଯେ, ଇକ୍ୱେସନ 1 ଓ 2 ରୁ ଜଣାଯାଏ ଯେ AB by DE is equal to BC by EF is equal to AC by DF ହେବ। ବାସ୍, ଏବେ ଏଇ ତ୍ରିଭୁଜ ଦୁଇଟି ଯାକ ସଦୃଶ ହେଇଯିବେ ଏବଂ ବାହୁମାନଙ୍କର ଅନୁପାତ ଯେତେବେଳେ ସମାନ ହେଲା, ABC ଓ DEF ତ୍ରିଭୁଜର ବାହୁମାନଙ୍କର ଅନୁପାତ ସମାନ ହେଲା। ତାହେଲେ ବର୍ତ୍ତମାନ କଣ ହବ ନା ABC ତ୍ରିଭୁଜ ସଦୃଶ ହେବ DEF ତ୍ରିଭୁଜ। ଏବେ ବର୍ତ୍ତମାନ ଇଏ ତ ତ୍ରିଭୁଜ ଦ୍ୱୟ ସଦୃଶ ଆମେ ପ୍ରମାଣ କରିଦେଲେ। ତାହେଲେ ଆମର ସାମାନ୍ୟ କଥନ କଣ ଥିଲା ନା ଦେଖ, ଆମେ ଯେମିତି ସାମାନ୍ୟ କଥନ ବାହାର କରିଥିଲେ, ସାମାନ୍ୟ କଥନ କଣ ନା ABC ଗୋଟେ ତ୍ରିଭୁଜ ଥିଲା। ABC ତ୍ରିଭୁଜ କିମ୍ବା ଗୋଟିଏ ତ୍ରିଭୁଜର ତିନୋଟି କୋଣ ଅନ୍ୟ ତ୍ରିଭୁଜର ତିନୋଟି ଅନୁରୂପ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେବେ। ଆମେ ତ୍ରିଭୁଜ ଦ୍ୱୟକୁ ସାଦୃଶ୍ୟ ହେବା ପାଇଁ ବର୍ତ୍ତମାନ ଦେଖିବା। ତେବେ ସାମାନ୍ୟ କଥନ ପରେ ଆମର ଏଇ ସାମାନ୍ୟ କଥନରୁ ଚିତ୍ର ତମେ ଜାଣିବ। ବର୍ତ୍ତମାନ ମୁଁ ଚିତ୍ରଟି ତମମାନଙ୍କର ଏଠି ଗୋଟେ ଛୋଟ ଚିତ୍ରଟେ କରିଦଉଛି। ABC ଗୋଟିଏ ତ୍ରିଭୁଜ, ତାପରେ ଆଉ ଗୋଟେ ତ୍ରିଭୁଜ ହେଲା କିଏ ନା DEF ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜ ଦ୍ୱୟଟି ଏହାର ଏ କୋଣ ଡି କୋଣ ସହ ସମାନ। ସେ କହିଛି ତିନୋଟି କୋଣ, ତାହେଲେ ଦତ୍ତ ହେଇଗଲା କଣ ନା ABC କିମ୍ବା ଏ କୋଣ ସମାନ ଡି କୋଣ ଏବଂ ବି କୋଣ ସମାନ ଇ କୋଣ ଏବଂ ସି କୋଣ ସମାନ ଏଫ କୋଣ। ଏଇଟା ହେଇଗଲା ଆମର ଦତ୍ତ। ଦତ୍ତ ପରେ ପ୍ରାମାଣ। ପ୍ରମାଣ କରିବାକୁ ହେବ ଯେ ଏ ତ୍ରିଭୁଜ ଦ୍ୱୟ ସଦୃଶ, ଅର୍ଥ ବାହୁମାନଙ୍କର ଅନୁପାତ ଗୁଡାକ ପରସ୍ପର ସମାନ। ABC ତ୍ରିଭୁଜ ସଦୃଶ DEF ତ୍ରିଭୁଜ ବା AB Bai DE ସମାନ AC Bai DF ସମାନ BC Bai EF। ତେବେ ଏଇଟା ହେଇଗଲେ ପ୍ରାମାଣ ହେଇଗଲା। ଏବେ ପ୍ରାମାଣ ପରେ ଆମର ଆସିବ ଅଙ୍କନ। ଆମର ଅଙ୍କନ ଦେଖିବା ପାଇଁ ମିଳିବ। ଏଠି କଣ କରିଥିଲେ ନା DE ସହ ଏଇ ଚିତ୍ରଟିକୁ ୟା ଉପରେ ରଖିଥିଲେ, ତାପରେ ଉପପାଦ୍ୟ 1 ଅନୁସାରେ ପ୍ରମାଣ କରାଯାଇଥିଲା। ତେଣୁ ଆମେ ବର୍ତ୍ତମାନ କଣ କରିଥିଲେ ନା DE ସହ AB ରୁ AX ନେଇଥିଲେ, ଯାହା ନେଇଥିଲେ ସେଇଟା ଲେଖିବା ଅଙ୍କନ। ତେବେ DE ସହ ସମାନ କରି AB ରୁ AX ଅଙ୍କନ କରାଯାଉ ଏବଂ XY BC ସହ ସମାନ୍ତର ହେଇଥିଲା। ଏଇଠି ଏଇଟା ଏଟା ସହ ସମାନ ହେଲା। ତାପରେ XY is parallel to BC ଅଙ୍କନ କରାଯାଉ, ଯେପରିକି AYC is in a line ରହିବ। ଠିକ ଅଙ୍କନ ସରିଲା। ଅଙ୍କନ ପରେ ଆମର ଆସିବ ପ୍ରମାଣ। ତେବେ ଆମେ ବର୍ତ୍ତମାନ ପ୍ରମାଣଟା ଠିକ ଏଇଠୁ ତ ଆରମ୍ଭ କରିଛେ, ସବୁବେଳେ ଆମେ ଦେଖୁଛେ ପ୍ରମାଣ। ପ୍ରମାଣ ହେଇଗଲା କଣ? ABC ତ୍ରିଭୁଜ DEF ତ୍ରିଭୁଜରେ ଏ କୋଣ ଡି କୋଣ ସହ ସମାନ ଦତ୍ତ ଅଛି। ପ୍ରମାଣରେ ଦତ୍ତ ଅଛି ଯେ ଏ କୋଣ ଏ କୋଣ ସହ ସମାନ, ଡି କୋଣ ଇ କୋଣ ସହ ସମାନ, ସି କୋଣ ଏଫ କୋଣ ସହ ସମାନ। ତାପରେ ଏକ୍ସ ସହିତ ବର୍ତ୍ତମାନ ଆମର BC ସହ ସମାନ୍ତର ହେଉଛନ୍ତି। ଏହିପରି ଭାବରେ ବର୍ତ୍ତମାନ ଆମର ପ୍ରମାଣଟି ସରିଗଲା। ଏକବାର ଲାଷ୍ଟରେ ଆମେ ତ ପାଇଛେ, ଏଇଟା ହେଲା ପ୍ରମାଣିତ। ତେବେ ପିଲାମାନେ, ଆମେ ତ ଏହାକୁ ପ୍ରମାଣ କରିବା। ଏହାର ଅନୁସିଦ୍ଧାନ୍ତ ଗୋଟେ ଅଛି। ସେ ଅନୁସିଦ୍ଧାନ୍ତଟି ହେଲା କଣ ନା ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଯଦି ଅନ୍ୟ ତ୍ରିଭୁଜର ଦୁଇଟି କୋଣ ସହ ମଧ୍ୟ ସମାନ ହେଲା, ଦେଖ, ତାହେଲେ ତୃତୀୟ କୋଣ ତୃତୀୟ କୋଣ ସହ ସମାନ ହେବ। ତେଣୁ ସେ ଦୁଇଟି ତ୍ରିଭୁଜ ମଧ୍ୟ ସଦୃଶ ହେବେ। ଏହିପରି ଭାବରେ ଆମେ ଉପପାଦ୍ୟ ଆଜି 4 କି ସାରିଲେ। ତମେମାନେ ଟିକେ ଏହାକୁ ଦୁଇଥର ତିନିଥର ଦେଖିବ। ଉପପାଦ୍ୟ 4 ଭଲ ଭାବରେ ଆମର ଯେମିତି ସୁନ୍ଦର ଭାବେ ସରିବ। ତାପରେ ଉପପାଦ୍ୟ 5, 6 ପରେ ଆମେ ଅନୁଶୀଳନୀ ଗୁଡ଼ାକ ଆରମ୍ଭ କରିବା। Thank you.